ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରାଜନୀତି ସରଗରମ, ଜୋରଦାର ପ୍ରଚାର, ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ନବରଙ୍ଗପୁରର 4ଟି ବିଧାନସଭା ଆସନ ପାଇଁ ଚାଲିଛି କ୍ୟାମ୍ପେନିଂ। ଚମ୍ପୁଆର ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା, ମୀନାକ୍ଷୀ ମହାନ୍ତଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କଲା ଦଳ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ, ଆହୁରି 2ଟି ଆସନ ପାଇଁ ଘୋଷଣା ହୋଇନି ପ୍ରାର୍ଥୀ, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା। 3 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ପିପିଲିର ଯୁଧିଷ୍ଠିର ସାମନ୍ତରାୟଙ୍କ ସ୍ଥାନରେ ଅଜିତ ମଙ୍ଗରାଜ ପ୍ରାର୍ଥୀ। ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କ ନାଁ ଘୋଷଣା। ଖଣ୍ଡପଡ଼ାରୁ ଲଢ଼ିବେ ବସନ୍ତ କୁମାର ମହାରଣା। ସଡ଼କ ଦୁର୍ଘଟଣାରେ 4 ମୃତ। କେନ୍ଦୁଝର ପଳାସପଙ୍କାରେ ଟ୍ରକକୁ ଧକ୍କା ଦେଲା ବୋଲେରୋ, 3 ମୃତ। ସେପଟେ ବାଲେଶ୍ୱର ବାରିକପୁର ନିକଟରେ ବସ୍ ଟ୍ରକ୍ ଧକ୍କା, ହେଲ୍ପର ମୃତ, ଚିକିତ୍ସା ପାଇଁ ହସ୍ପିଟାଲ ଭର୍ତ୍ତି। ଶିମିଳିପାଳ ଅଭୟାରଣ୍ୟରୁ ବାଘର ମୃତଦେହ ଜବତ। 8 ମାସର କଲରାପତରିଆ ବାଘର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ, ବନ ବିଭାଗର ତଦନ୍ତ ଜାରି। ଗତ 6 ମାସ ମଧ୍ୟରେ ଶିମିଳିପାଳରୁ ଜବତ ହେଲାଣି 4ରୁ ଅଧିକ କଲରାପତରିଆ ବାଘ ଚମଡ଼ା। କଳାହାଣ୍ଡି ବେଲଗାଁରେ ମାଓ ପୋଷ୍ଟର, ମହିଳା ସୁରକ୍ଷା ବାର୍ତ୍ତା ନେଇ ପୋଷ୍ଟରରେ ଉଲ୍ଲେଖ। ମଦ ବିରୋଧୀ ଅଭିଯାନକୁ ସମର୍ଥନ, ଗାଁ ଗାଁରେ ବିପ୍ଳବୀ ମହିଳା ସଂଗଠନ ଗଠନ ପାଇଁ ପୋଷ୍ଟରରେ ଆହ୍ୱାନ। ସୁବର୍ଣ୍ଣପୁର ବିନିକା ବ୍ଲକ ସାରଙ୍ଗପାଲିରେ ହାତୀ ଆତଙ୍କ। ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଚାଷ ଜମିରେ ପଶି ଧାନ ଫସଲ ଖାଇବା ସହ ଦଳାଚକଟା କଲେ ହାତୀ। ଭେଡ଼େନରୁ 2ଟି ହାତୀ ଜିରା ନଦୀ ପାର ହୋଇ ସାରଙ୍ଗପାଲିକୁ ଚାଲି ଆସିଥିଲେ। କେରଳର ୱାୟନାଡ଼ରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କଲେ ରାହୁଲ ଗାନ୍ଧୀ। ଭଉଣୀ ପ୍ରିୟଙ୍କା ସହ ରୋଡ୍ ଶୋ କଲେ କଂଗ୍ରେସ ଯୁବରାଜ। ଏପ୍ରିଲ 23ରେ ଭୋଟ। ଆରବିଆଇର ମୁଦ୍ରାନୀତି ସମୀକ୍ଷା, ରେପୋ ରେଟ୍ କମାଇଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ। ସୁଧହାର ହ୍ରାସ ପରେ 6.25ରୁ 6 ପଏଣ୍ଟକୁ କମିଲା ରେପୋ ରେଟ୍। ଜମୁଛି ଫଟାଫଟ କ୍ରିକେଟ ଆଇପିଏଲ୍ ମହାସମର। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ହାଇଦ୍ରାବାଦ। ସେପଟେ ଗତକାଲି ଚେନ୍ନାଇ ସୁପର କିଙ୍ଗସକୁ 37 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ।